ପ୍ରଥମ ବାପା ଆଉ ମା।
ପ୍ରଥମ ବାପା ଆଉ ମା।
ଦି ଜଣଙ୍କ ସାଙ୍ଗରେ ଆଉ ଦିଟା ଠାକୁର, ଜୀବନ୍ତ ଠାକୁର ଯୋଡି ହେଲେ।
କଣ ଜୀବନ୍ତ ଠାକୁର ଯୋଡି ହେଲା?
ସେ କି?
କିଏ?
ଓଡିଆ ଭାଗବତ ଅତି ବଡି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଜୀବନ୍ତ ଦେବତା। ଏ ଚାରି ଜୀବନ୍ତ ଦେବତା, ଏ ଚାରି ଜୀବନ୍ତ ଦେବତା। ପାଖରେ ନିଜ ପିତା ମାତା ଠାରୁ ବଡ଼ ଦେବତା କେ, ଗଛଟା ସେମିତିଆ। ଆମେ ସମସ୍ତେ ଜାଣିଛେ, ବାପ ଗୁଣେ ପୁଅ, ମା ଗୁଣେ ଝିଅ। ଯଦି ପୁଅଟିଏ ଖରାପ କାମ କଲା, ତା ବୋପାର ଧର୍ମା ଧର୍ମ ନାହିଁ, ଏଟା ପାପି ଲୋକଟା ବୁଲୁଥିଲା ସେଟା। ଆମ ପୁରା ବୁଝିବା ପାଇଁ ଜଟିଳ, ବୁଝିଗଲେ ଭାରି ସରଳ। କଲରା ମଞ୍ଜି ପୋତିଲେ ଆଖୁ ଗଛ ହେଇଛି। ଆପଣମାନେ ସତ୍ୟ ଯୁଗରେ ଜାଣିଛନ୍ତି। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। କବିବର ବାଙ୍କ ଦାସ ଏ ଚତୁଷ୍ପଦୀ କାରକ କବି। ଚତୁଷ୍ପଦୀର ସ୍ରଷ୍ଟା ହଉଛନ୍ତି ଆପଣମାନଙ୍କର ବାଙ୍କା ଦାସ। କହିଲେ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଗୋଟେ ଅସୁର ବୀର୍ଯ୍ୟ, ଗୋଟେ ଅସୁର ଔରସରୁ ଇଏ ପ୍ରହ୍ଲାଦ ଭଳିଆ ଗୋଟିଏ ମଧୁମୟ ଆଖୁ ଛୁଆଟେ କେମିତି ଜନ୍ମ ହେଲା?
କେମିତି ହେଲା? ଏମିତି ସେମିତି କେମିତି ହେଲା?
ହିରଣ୍ୟକଶ୍ୟପ ଭଳିଆ ବାପ କଲରା ମଞ୍ଜିରୁ ଆଖୁ ଗଛ ହେଲା।
ବଡ ଆଶ୍ଚର୍ଯ୍ୟ କଥା।
ସେଇଟା ପିତାଟା ଅଲଣାଟା ଏ ଜାଗାରେ କାହିଁ ଓଲଟା ହେଇଗଲା?
କାହିଁକି ଆଜ୍ଞା ଉଲ୍ଟା ହେଇଗଲା?
ଇଏ ହେଲା ଓଲଟା ପାଲଟା।
ରବିଟା ଆମର ଆଲୋଚନା କରୁଥିଲା ବଢିଆ କଥାଟି, ଆଜି ମଙ୍ଗଳାଚରଣକୁ ସେଇ ବାଟରେ ନେଇଯାଉଛି। ପୁଅ, ୟା ପାଇଁ ଗୋଟିଏ ବିଶିଷ୍ଟ କାରଣ ଅଛି। ସବୁର କାରଣ ଆରମ୍ଭ ହୁଏ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ଚତୁର୍ଥୀ ରାତି।
ସବୁ।